ଆପଣ ଆଜ୍ଞା ଏଇ ଥାନା ଆଉ ତହସିଲ ଅଫିସ କେଁ ହେଲା ଯେ ଘେରାଉ ଏଇଟା ହେଇଛି?
ଆମେ ଇହାଦେ ବର୍ତ୍ତମାନ ଅଛୁ ଆମର ଭଟଲି ତହସିଲ ଅଫିସରେ। କିଛି ଟାଇମ୍ ଆଗରୁ ଯାଇଥିଲୁ ଆମର ଭଟଲି ଥାନାକେ। ଆମେ ଜାନବାର୍କେ ପାଇଲୁ ଆମର କୋଶଲ ସେନାର ଯେନ୍ ଭାଇମାନେ ଅଛନ୍, ପ୍ରାୟ 15 ଲୋକ ନାଁରେ, ପାଖାପାଖି 15 ଲୋକ ନାଁରେ, ଗୋଟେ ପେପରରେ ତିନି ତିନି ଲୋକ ନାଁରେ ଗୋଟେ 107 ଆକ୍ଟ ଦେଇକରି ଗୋଟେ ଚିଠି ପଠେଇଛନ୍ ଥ୍ରୋ ଦି ଭଟଲି ପୋଲିସ। ସେଟା ଯେତେବେଳେ ଆମେ ଜାଣିଲୁ କେଁ ଧରି ପଠା ହେଇଛେ, କେଁ ଦୋଷ କଲୁ, ଆମକୁ କୁହ ବୋଲି ଯେତେବେଳେ ଇନକ୍ୱାରି କରବାର୍ ଲାଗି ଗଲୁ, ଥାନା ବାଲେ କହିଲେ, IC sir ତ ନାଇନ, ଥାନା ବାଲେ କହିଲେ ଯେ ଏଟା ଫର୍ମାଲିଟି ଦିଆଯାଏସି, ଯେତେବେଳେ ତୁମେ କୋଶଲ ମହାବନ କରୁଛ ସେତେବେଳେ ଫର୍ମାଲିଟି ଆଇବା, କିଛି ଦିନ ପରେ ଇଲେକ୍ସନ୍ ଅଛି, ଫର୍ମାଲିଟି କେ ଦେଖିକରି ଆମେ ଆପଣମାନଙ୍କ ନାଁ ଦେଇଛୁ, ସେଥିରେ କିଛି ଅସୁବିଧା ନାହିଁ ବୋଲି କହୁଛନ୍। କିନ୍ତୁ ବହୁତ ବଡ଼ ଗୋଟେ ଭୁଲ ରହୁଛି ପ୍ରଶାସନର ଯେ ବିନା କିଛି କାରଣରେ, ବିନା କିଛି କାରଣ ଥାଇକରି ଅନ୍ନେସେସରି ପିଲା କୋଶଲ ସଂଗ୍ରାମୀକେ ଖାଲି ଚିଠି ଦେବେ ଆଉ 107 ଆକ୍ଟ ଧାରା ଲଗାବେ, ଏଇଟା ଠିକ୍ ନାଇଁ ହେବା।
ଥାନା ବାବୁ କାଣା କହିଲେ?
ସେ ଫୋନ୍ ମାଧ୍ୟମରେ ତାଙ୍କ ସହିତ ଡିସ୍କସ୍ କଲୁ, ସେ କହିଲେ ହେନ୍ତା ଅସୁବିଧା କିଛି ନାଇଁ ହୁଏ, ଆପଣ ଯାଇକରି ତହସିଲ ଅଫିସରେ ଟିକେ ଭେଟ ପଡ଼ୁନ୍, ତହସିଲଦାର ମ୍ୟାଡ଼ାମ୍ ସାଙ୍ଗେ ଡିସ୍କସ୍ କରୁନ୍, ଆଉ ବଣ୍ଡ ପେପର, ବଣ୍ଡରେ ଭିବେଲ୍ ଆମର ଯେନ୍ କହୁଛନ୍ ବେଲ୍ ବଣ୍ଡ ପେପରରେ ସାଇନ୍ କରିକରି ଆପଣମାନେ ଯାଇପାରିବେ, ଅସୁବିଧା କିଛି ନାହିଁ ବୋଲେ କହିଲେ। କିନ୍ତୁ ଏଇଟା ଗୋଟେ ଦୁଃଖର କଥା ଯେ କାଣା ଦୋଷ କରିଥିଲେ ଆମର ଭାଇମାନେ, କାଁ ଦୋଷ କରିଥିଲେ ଯେ 107 ଆକ୍ଟଟା ଦେଲେ?
ଆଜ୍ଞା, ଆମେ ଜାନବା
ଏଥୁନ୍ ଜଣା ପଡ଼ୁଛେ ଯେ ଭଟଲି ପ୍ରଶାସନ ଆମର କୋଶଲ ମୁଭମେଣ୍ଟକେ ଦବାଇ ନେବା ଲାଗି ବସିছে, ତାର ପ୍ରୟାସ କରୁଛେ।
ସମର୍ଥନ ନା କରବା ଆମ।
ସେଥିର୍ ଲାଗି ବୋଲିକିରି ଇ କୋଶଲ ମୁଭମେଣ୍ଟ ଆହୁରି ଉଗ୍ର ରୂପ ନେବା ଓ ଆଇବା ଦିନେ ସାରା ପଶ୍ଚିମ ଓଡ଼ିଶାରେ ତାର ଉଚିତ ଜବାବ ଦେବା, ସେଥିଲାଗି ପ୍ରଶାସନ ହିଁ ଦାୟୀ ରହିବା। ଜୟ କୋଶଲ।
ଆଜ୍ଞା, ଆମେ ଆଉ ଆପଣଙ୍କୁ କିଛି ଜାନବାର୍ ଲାଗି ଚାହୁଁଛୁ, ଯେନ୍ଟାକି ଭଟଲି କୋଶଲ ସେନାକେ ଇ ପ୍ରଶାସନ ମାନେ ଏଇଟା ଡରାବାର୍ ଲାଗି କରୁଛନ୍ କି କେନ୍ କେନ୍ ହିସାବେ? ତାମାନେ ଏଇଟା ପିଲାମାନଙ୍କ ନାତି 20,000ର ଆମର ଷ୍ଟାମ୍ପର ଇଏ କରିଛନ୍, ତାପରେ 107 ଧାରା ଲଗେଇଛନ୍। ପିଲାମାନଙ୍କୁ ବିନା କିଛି ଝମଲା ଝାଣ୍ଟି କିଛି କେନ୍ସିନୁ ନା କରି ପିଲାମାନେ ସବୁ ଜାଗାନୁ ଥାନାର ପରମିସନ୍ ନେଇଛନ୍ ବୋଲି ଆମକୁ ଜଣେଇଛନ୍। ଥାନା ବାଲେ ସପୋର୍ଟ ଆମେ କରୁଛୁ ବୋଲି କହୁଛନ୍। ଏଚ୍ କେନ୍ତା 107 ଧାରା ଖାଲି କୋଶଲ ସେନା ପିଲାଙ୍କ ନାତି ନୋଟିସ୍ ଆସିଲା?
ଏଥୁନ୍ ଗୋଟେ ଜିନିଷ ଜଣା ପଡ଼ୁଛେ, ଯଦି ପ୍ରକୃତରେ ଭଟଲି ପୋଲିସ ଚାହିଁଥିତା, ଭଟଲି ତହସିଲଦାର ଚାହିଁଥିତେ, ତାହେଲେ ଯେତ୍କି ବି କ୍ରିମିନାଲ ଆକ୍ଟିଭିଟି ହେଇଛେ ଭଟଲି ଅଞ୍ଚଳରେ ତକ୍, ସେ ସବୁମାନଙ୍କ ଟିକେ ନୋଟିସ୍ ଯିବା କଥା। ଖାଲି କୋଶଲ ସେନା ପିଲାମାନଙ୍କର ଯେତେବେଳେ ନୋଟିସଟା ଯାଇଛେ, ଏଇଟା କୋଶଲ ଆନ୍ଦୋଳନକେ ଟୋଟାଲି ଭଣ୍ଡୁର କରିବା ଗୋଟେ ପ୍ରୟାସ। ଆଉ ମୁଇଁ ତ ମୋର କୋଶଲ ସେନା ଭାଇମାନଙ୍କୁ, ଯେତ୍କି ବି କୋଶଲ ସଂଗ୍ରାମୀ ଭାଇମାନଙ୍କୁ ସବୁ 100 ସାଲ୍ୟୁଟ୍ ଯେ ଏଥୁନ୍ ଡରବାର କିଛି ନାଇନ। ମା ମାଟିର ଆମ ହକ ଅଧିକାର ଲଢ଼େଇ, ଏଇ ଲଢ଼େଇରେ ଏନ୍ତା ନୋଟିସ୍ ହଜାର ହଜାର ଆଇବା। ଯଦି ଏଇ ନୋଟିସ୍କେ ଆମେ ଗରମା ସୋର କରୁନ୍ ଯେ ଭଗତ ସିଂ, ଚନ୍ଦ୍ରଶେଖର ଏମାନେ ଯେନ୍ ତାଙ୍କର ବଳିଦାନଟା ଦେଇଛନ୍, ସେ ବଳିଦାନଟା ବୃଥା ହେଇନିବା। ତ ଆମେ ଏଟାକେ ଡରବାର ନାଇନ, ଏଥିରୁ କଡ଼ା ଜବାବ ଦେବାର ଅଛେ। ଏଇଟା ସତ୍ ଯେ ଗୋଟେ ପିଲା ନାକେ ଯେତେବେଳେ ନୋଟିସଟେ ପଡ଼ିଛି, ତାର ଘର ଲୋକ କାଣା ଭୁଲ କଲୁ ଯେ ତୋର ନାଁରେ ପୋଲିସ ନୁ ନୋଟିସଟେ ହେଲା ବୋଲି କହିବେ। ଆମେ ଚୁରେଇ ନାଇଁ, ଆମେ ମା ମାଟିର ଲଢ଼େଇରେ ସାମିଲ ହେଇଛୁ, ନିଜକେ ନିୟୋଜିତ କରିଛୁ, ଆଉ ଯେତ୍କି ଦିନ ଜିଇଥିମା ସେତ୍କି ଦିନ ଯାଏ କରୁଥିମା। ସେଥିଲାଗି ମୋର ଯେତ୍କି ବି ଭାଇମାନେ ଅଛ, ଏଥିରୁ ଓରିଡ୍ ହେବାର ନା, ଡରବାର ନାଇନ, କାରଣ ଆମେ କ୍ରିମିନାଲ ନୁହେଁ, ଆମେ ସଂଗ୍ରାମୀ। ଆଉ ସଂଗ୍ରାମୀ କେତେବେଳେ ସବୁବେଳେ କହେସନ୍ ଯେ ପଛ ଘୁଞ୍ଚା ନାହିଁ ବୀରର ଜାତକ ବୋଲି କହିଯାଇଛନ୍। ସେନ୍ତା ଏନ୍ତା କେତେଟା କେସ୍ ଆଇବା ଯିବା, ଜବ ତକ କେସ୍ ନାଇଁ ହେବା ଆମର ଏଟା ବି ବୃଥା। କିନ୍ତୁ ଯେନ୍ ପାର୍ସନାଲିଟି ହଉଛେ, ସେଥିର୍ଲାଗି ଭଟଲି ପ୍ରଶାସନ ହଉ କି ପଶ୍ଚିମ ଓଡ଼ିଶା ଯେତ୍କି ପ୍ରଶାସନ, ସବୁ ଘୋର ନିନ୍ଦା କରୁଛେ କୋଶଲ ସେନା। ଜୟ
ଜୟ କୋଶଲ।